ଶାଗ ମୁଗ ପଖାଳକୁ ବଡ଼ି ଚୁରା, ଆମ ଓଡ଼ିଆ ଖାଇବା ବାରି ନିଆରା। ଓ ମଣ୍ଡା ପିଠା ଆଉ ଆରିସା କାକରା, ଇଟିଲି ସାଙ୍ଗକୁ ପୁଣି ଦହିବରା। ଆମ ଓଡ଼ିଶାର ଇଏ ଗୋଟେ ପରମ୍ପରା, ଆସ ଖାଇ ବନେଇବା ଆମେ ଭାଇଚାରା। ମୋ ଡାଲମା ନନା, ମୋ ଡାଲମା ନନା, ମୋ ଡାଲମା ନନା, ମୋ ଡାଲମା ନନା।
ନନା, ନମସ୍କାର।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଡାଲମା ନନା, ମୋ ଡାଲମା ନନା।
ଭଉଣୀ, ଜୟ ଜଗନ୍ନାଥ। ଏ ଡାଲମା ଯୋଉ ବାହାରିଛି ଓଡ଼ିଶାର ଦେଶୀ ଖାଦ୍ୟ ସନ୍ଧାନରେ, ତ ସେ ଖାଦ୍ୟ ସନ୍ଧାନରେ ସନ୍ଧାନ କରୁ କରୁ ନନା ଆଜି ଆସି ପହଞ୍ଚିଛି ଖୋର୍ଦ୍ଧା ଅଞ୍ଚଳରେ। ହଁ, ତ ଖୋର୍ଦ୍ଧା ଅଞ୍ଚଳରେ ଆମର ପାଖରେ ମୋର ଅଛନ୍ତି ପୁଷ୍ପାଞ୍ଜଳି ମ୍ୟାଡ଼ାମ। ପୁଷ୍ପାଞ୍ଜଳି ମ୍ୟାଡ଼ାମ ଆଜି ଡାଲମା ନନାଙ୍କୁ ନିମନ୍ତ୍ରଣ କରିଛନ୍ତି ତାଙ୍କ ଘରକୁ। ମାନେ ତାଙ୍କ ହାତ ତିଆରି ଦେଶୀ ଓଡ଼ିଶିଆ ଖାଦ୍ୟ କ'ଣ ଗୋଟେ ପ୍ରସ୍ତୁତ କରିକି ଏ ନନାକୁ ଖୁଆଇବେ। ତ ସର୍ବପ୍ରଥମେ ପୁଷ୍ପାଞ୍ଜଳି ମ୍ୟାଡ଼ାମ, ଆପଣଙ୍କୁ ଆମ ଡାଲମା ନନା କାର୍ଯ୍ୟକ୍ରମକୁ ମୁଁ ଡାଲମା ନନା ଆପଣଙ୍କୁ ସ୍ୱାଗତ କରୁଛି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ହଁ, ତ ଆପଣ ଯୋଉ ମତେ ଆଜି ନିମନ୍ତ୍ରଣଟି କରିଛନ୍ତି, ଏଠି ଯୋଉ ସବୁ ଯନ୍ତ୍ର ମନ୍ତ୍ର ଥୁଆ ହେଇଛି, ଯୋଉ କ୍ଷୀର ଫିର କେତେ କଣ ଏଠି ଆଇଟମ ଥୁଆ ହେଇଛି, ତ ମତେ ପ୍ରଥମେ କୁହନ୍ତୁ ଆଜ୍ଞା, ମୁଁ ତ ଭାରି ଲୋଭ ସମ୍ବରଣ ନାହିଁ ମୋର ଆଉ, ତ କଣ ଆଇଟମଟି କରିବେ ଆପଣ ମତେ କୁହନ୍ତୁ।
ଆଜିର ଆଇଟମ ହଉଛି, ଆପଣ ତ ପୁରୀ ଲୋକ, ଆପଣଙ୍କ ପାଇଁ ପୁରୀର ପ୍ରସିଦ୍ଧ ଛେନା ରାବିଡି।
ତ ଆଗେ ଆମ ଆଇଟମଟି ଆପଣ କରିଛନ୍ତି ଛେନା ରାବିଡି। ସେ ଛେନା ରାବିଡ଼ିର ଯୋଉ ମଜା, ତାହେଲେ ଆପଣ ଆମ ପୁରୀ ଆଇଟମଟାକୁ, ସେପଟେ ଯୋଉ ପ୍ରସିଦ୍ଧ ପୁରୀ ସେ ଆଇଟମଟାକୁ ଆପଣ କରିବେ ଆଜି। ତାହେଲେ ଦେଖିବା ଯେ ଆଜି ପୁଷ୍ପାଞ୍ଜଳି ମ୍ୟାଡ଼ାମ ଯୋଉ ପୁରୀ ପ୍ରସିଦ୍ଧ ଛେନା ରାବିଡି ଆଇଟମଟି କରିଛନ୍ତି, ତ କେମିତି କରୁଛନ୍ତି। ମୁଁ ତ ଆଜି ପୁରା ଅନେଇକି ବସିଛି କେମିତି ମ୍ୟାଡ଼ାମଙ୍କ ହାତରୁ ଛେନା ରାବିଡ଼ିଟା ଖାଇକି ଯିବି। ତ ମ୍ୟାଡ଼ାମ, ଆପଣ ଯୋଉ ଆଜି ଆମ ପୁରୀର ଫେମସ ଛେନା ରାବିଡ଼ିଟି କରିବେ, ତ ତା ପାଇଁ ଆପଣ କଣ କଣ ଆବଶ୍ୟକୀୟ ଉପକରଣ ନେଇଛନ୍ତି, ମାନେ ସେଇଟା ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ବର୍ତ୍ତମାନ ମୁଁ ନେଇଛି କ୍ଷୀର, ଛେନା, ଆଉ ଚିନି, ଆଉ କାଜୁକୁ ଆଲମଣ୍ଡ, ଆଉ ଗୁଜୁରାତି ଅଳେଇଚ ଗୁଣ୍ଡ।
ତ ବାକି ସବୁ ଜିନିଷ ପୁରା ଏଠି ସେଟିଂ ହେଇକି ଥୁଆ ହେଇଛି, ଯାହାର ରୂପ ଦେଖାଯାଉଛି ଆହା, ପୁରା ଦାଉ ଦାଉ ହେଇକି ଜଳୁଛି ଗୋଟିଏ ପରେ ଗୋଟିଏ। ସେ କ୍ଷୀରକୁ ଦେଖ, ସେ ଚିନିକି ଦେଖ, ସେ ଆଲମଣ୍ଡକୁ ଦେଖ, ସେ ଗୁଜୁରାତିକି ଦେଖ, ଗୋଟିଏ ପରେ ଗୋଟେ ଯୋଉ ସଜ କରିକି ମ୍ୟାଡ଼ାମ ଥୋଇଛନ୍ତି, ବାକି ଆଜି ଛିରା ରାବିଡ଼ିଟା ପୁରା ଜମାଣିଆଟି ହବ। ତ ମ୍ୟାଡ଼ାମ, ଆଉ ଡେରି କରିବାନି, ଲୋଭଟି ମୋର ପୁରା ଉପର ଲେବୁଲରେ। ତ ଆପଣ ଗୋଟିଏ ପରେ ଗୋଟିଏ ପ୍ରୋସେସଟି ଆରମ୍ଭ କରନ୍ତୁ, ଆରମ୍ଭ କରନ୍ତୁ। କେମିତି କଣ ଆପଣ କରିବେ ଆଜି ଛେନା ରାବିଡ଼ି?
ଠିକ ଅଛି ନା, ପ୍ରଥମେ ଆମେ ଗ୍ୟାସଟା ଲଗେଇବା।
ହଁ, ଗ୍ୟାସ୍ ଲଗାନ୍ତୁ ଆପଣ ତାହେଲେ। ଗ୍ୟାସ୍ ବର୍ତ୍ତମାନ ଲାଗିଗଲା। ଏବେ କ'ଣ କରିବା?
ବର୍ତ୍ତମାନ ଆମେ ଚିନି ପକେଇବା। ଚିନି ପକେଇକି ୟାକୁ କଲର ଦବା କ୍ଷୀରକୁ।
ଓକେ, ଠିକ ଅଛି। ଚିନି ପକେଇ କଲରଟି ଦେଲେ ସେଇ କଲରରେ ତ ଛେନା ରାବିଡ଼ି ଯୋଉ ଦେଶୀ ବା ମଲ୍ଲି ଫୁଲିଆ ରଙ୍ଗଟି, ସେଇ ରଙ୍ଗରେ ତ ଛେନା ରାବିଡ଼ି ଦେଖା ଲୋଭ ସମ୍ବରଣ କରିପାରିବନି ଆଉ। ଆଚ୍ଛା, ଆରମ୍ଭ କରନ୍ତୁ।
ନା, ଚିନି ବର୍ତ୍ତମାନ ମୁଁ ପକେଇ ଦେଇଛି। ଚିନିର ବର୍ତ୍ତମାନ ରଙ୍ଗ ଆସିବ। ଯେମିତି ରଙ୍ଗ ଆସିବ, ଚିନିର ରଙ୍ଗ ଅନୁସାରେ କ୍ଷୀରଟା ଆହୁରି ବଢିଆ ଦେଖାଯିବ। ରାବିଡ଼ିର କଲରଟା ଆସିବ।
ସେଇ କଲର ତ ଆସିଲେ ରାବିଡ଼ି ଖାଇବାକୁ ଇଚ୍ଛା ହବ। ତ ସେଇ କଲରଟା ଆପଣ କରୁଛନ୍ତି, ମତେ ଲାଗୁଛି ଧୀରେ ଧୀରେ କଲର ପଳେଇ ଆସିଲାଣି। ସେଇ ରଙ୍ଗଟା ହିଁ ରାବିଡ଼ିକୁ ଚମ୍ପିଆନ ମାର୍କା କରିବ। ଠିକ ଠିକ ଠିକ।
ଚିନିଟା କଲର ପଳେଇ ଆସିଲାଣି। ମୁଁ ଏବେ ତାକୁ ଗ୍ୟାସଟା ବନ୍ଦ କରିଦଉଛି।
ରଙ୍ଗ ଦେଖାଯାଉଛି, ଧୀରେ ଧୀରେ ଚିନିର ବାସନାଟି ବାହାରିଲାଣି। ଏ ଯୋଉ ମା ଯୋଉ ରଙ୍ଗଟି ହେଇଛି ପୁରା ତ ମଲ୍ଲି ଫୁଲିଆ ରଙ୍ଗ, ଏଇଥିରେ ତ ଛେନାଟି ହବ। ଠିକ ଠିକ ଠିକ।
ଏବେ କ୍ଷୀର ପକେଇବା ଆମେ। କ୍ଷୀର ବର୍ତ୍ତମାନ ମୁଁ ତାକୁ ହାଫ ବଏଲିଂ କରିକି ରଖିଛି।
ହାଫ ବଏଲ ରଖିଛନ୍ତି କଣ ପାଇଁ ମ୍ୟାଡ଼ାମ?
କାରଣ କ୍ଷୀରଟା ସିଝିବା ପାଇଁ ଟିକେ ବେଶୀ ସମୟ ଲାଗିବ, ତେଣୁ ମୁଁ ଆଗୁଆ ସିଝେଇ ଦେଇକି କ୍ଷୀରଟା ରଖିଦେଇଛି।
କ୍ଷୀରଟା ସିଝିବାକୁ ଟାଇମ ଲାଗିବ ବୋଲି ଆଗୁଆ ଅଧା ସିଝା ହେଇଛି। ଠିକ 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 ଠିକ।
ବର୍ତ୍ତମାନ ଏଥିରେ କ୍ଷୀରଟା ପଡ଼ିବ।
ଏ ପାଖାପାଖି କେତେ କ୍ଷୀର ଯାଇଛି?
ଇଏ ପାଖାପାଖି 1.5 ଲିଟର କ୍ଷୀର ଯାଇଛି।
1.5 ଲିଟର।
1.5 ଲିଟର କ୍ଷୀରଟି ହେଇଛି। ଆଜି ଯୋଉ ଛେନା ରାବିଡ଼ିଟି ହବ, ସେଇ ଛେନା ରାବିଡ଼ି ତ ଚମ୍ପିଆନ ମାର୍କ ହେଇକି ଯିବ ଆଜି ଏଇଠୁ। ନନା ତ ଖାଇକି ପୁରୀ ମହକ ବାସନା ଡାଲିର ଯୋଉ ଛେନା ରାବିଡ଼ି ଏଇଠି ଆଜି ଅନୁଭବ କରିକି ଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏବେ ଆମେ ଗ୍ୟାସଟାକୁ ଲଗେଇଦେବା।
ହଁ, ଗ୍ୟାସ ବନ୍ଦ ହେଇଥିଲା, ପୁଣି ଆଉ ଥରେ ଗ୍ୟାସ ଲାଗିବ। ତ ଏଇ କ୍ଷୀରଟା ଆମର ଅଧା ସିଝି ଯାଇଥିଲା। ହଁ, ସମୟକୁ ବଞ୍ଚେଇବା ପାଇଁ ଆମ ପୁଷ୍ପାଞ୍ଜଳି ମ୍ୟାଡ଼ାମ ଆଗୁଆ ଟିକେ କ୍ଷୀରକୁ ଅଧା ସିଝେଇ ଦେଇଥିଲେ। ଆଉ ଯୋଉ ବାକି ଟିକେ ସିଝେଇବା ପାଇଁ ଅଛି, ସେ ପୁଣି ଥରେ ହେଇଗଲା ପରେ ଏ ଯୋଉ ଚିନିର ରଙ୍ଗଟି ହେଲା, ତାପରେ କ୍ଷୀର ସିଏ ପରସ୍ପର ଭିତରେ ଟିକେ କଥାବାର୍ତ୍ତା ଭିତରେ ହେବେ, ସମ୍ପର୍କ ସୃଷ୍ଟି କରିକି ସିଏ ତାଙ୍କ ଭିତରେ ଗୋଟେ ଜମାଣିଆ ମାର୍କେଟ କଲରଟି ବାହାରିବ।
ଚିନିର ରଙ୍ଗଟା ଆସିବ।
ହଁ, ଚିନିର ରଙ୍ଗଟା ଆସିବ।
କ୍ଷୀର ସହିତ ଚିନି ମିଶେଇଲେ ଚିନିର ରଙ୍ଗଟା ଆସିବ।
ହଁ, କ୍ଷୀର ସହିତ ଚିନି ମିଶେଇଲେ ଚିନିର ରଙ୍ଗଟା ଆସିବ। ଠିକ ଠିକ, ବଢିଆ ବଢିଆ ବଢିଆ।
ଆଉ ବର୍ତ୍ତମାନ ମୁଁ ଛେନା କରିବା ପାଇଁ ବି ଅଧ ଲିଟର କ୍ଷୀର ରଖିଛି।
ତାହେଲେ ଇଏ ତାହେଲେ ଆମର କ୍ଷୀରିଟି ହବ, ଛେନା ପାଇଁ ଏକ୍ସଟ୍ରା କ୍ଷୀର ଅଛି।
ଏକ୍ସଟ୍ରା କ୍ଷୀର ଅଛି।
ଓକେ।
ତାକୁ ବର୍ତ୍ତମାନ ଗ୍ୟାସରେ ବସାଉଛି ଅଧ ଲିଟର କ୍ଷୀର ଛେନା କରିବା ପାଇଁ।
ଏପଟେ କ୍ଷୀରି ପାଇଁ କ୍ଷୀରଟି ବସିଛି, ଏପଟେ ଛେନା ପାଇଁ ଅଧ ଲିଟର ବସିଛି। ତ ଏ ଯୋଉ ଛେନା କ୍ଷୀରି ଆଜି ଯୋଉ ସଙ୍ଗମଟି ହବ, ସେ ଯୋଉ ମଜାଟି ଲାଗିବ, ମୋ ପେଟ ତ ଏବେଠୁ ବିକଟାଳ ରଡ଼ି କଲାଣି। ଯେମିତି ବାଘଟି ଥାଏ ରଡ଼ି କରି ଗୁମ୍ଫା ଭିତରେ, ମୋ ଭୋକଟି ବିକଟାଳ ରଡ଼ି। ଆମ ପୁରୀ ଅଞ୍ଚଳ ଯୋଉ ଛେନା ଝିଲିଟି ହଉଛି, ଓହୋ, ସେ ବାସ୍ନା ଶୁଙ୍ଘି ମୋର ଏବେଠୁ ଲାଳ ବାହାରିଲାଣି। ଦେଖିବା ମ୍ୟାଡ଼ାମ କେମିତି ଆଇଟମଟି କରୁଛନ୍ତି। ଯିବା ଯିବା ଯିବା।
ନା, ବର୍ତ୍ତମାନ କ୍ଷୀରଟା ଉତୁରି ଆସିଲାଣି। ଏବେ ଲେମ୍ବୁ ରସ ପକେଇଦେଲେ ସେ ଛେନା ଛିଣ୍ଡିଯିବ।
କ୍ଷୀରଟା ହେଇଗଲାଣି, ଏଥିରେ ଲେମ୍ବୁ ରସଟି ପକେଇଦେଲେ ଇଏ ଛିଣ୍ଡିକି ଛେନାରେ ପରିଣତ ହେଇଯିବ। ବାহ, ବଢିଆ ବଢିଆ। ସାଙ୍ଗେ ସାଙ୍ଗେ ଦୃଶ୍ୟ ପୁରା ପରିବର୍ତ୍ତନ ହେଇଗଲା।
ସାଙ୍ଗେ ଛେନା
ଲେମ୍ବୁ ରସ ପକଉ ପକଉ କ୍ଷୀରଟି ବର୍ତ୍ତମାନ ଛେନାରେ ପରିବର୍ତ୍ତନ ହେଲାଣି। ବଢିଆ ବଢିଆ।
ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବା। ଇଏ ଛେନା ହେଇଗଲାଣି, ଏବେ ଗ୍ୟାସ୍ ବନ୍ଦ କରିଦେଇଛେ। ଏ କ୍ଷୀରକୁ ଲଗାତାର ଆମେ ଘାଣ୍ଟିବା।
ଇଏ ପାଖାପାଖି କେତେ ସମୟ ଲାଗିବ ହେବା ପାଇଁ?
ଇଏ ଅଧଘଣ୍ଟାରେ ହେଇଯିବ।
ଠିକ ଅଛି, ସିଏ ତାଙ୍କ ଭିତରେ ହବାକୁ ଦିଅନ୍ତୁ, ଆମେ ଟିକେ ବର୍ତ୍ତମାନ କଥା ହେବା। ତ ମ୍ୟାଡ଼ାମ, ମତେ କୁହନ୍ତୁ, ଆପଣ ଖାଲି ସମୟରେ କ'ଣ କରନ୍ତି, କ'ଣ କରିବାକୁ ଭଲ ଲାଗେ ଆପଣଙ୍କୁ?
ଖାଲି ସମୟରେ ମୁଁ ସେମିତି ଗୀତ ଶୁଣେ, ବହି ପଢ଼େ। ସେମିତି ବହି ପଢ଼ିବାକୁ ହିଁ ମୋତେ ଭଲ ଲାଗେ।
ଗୀତ ଶୁଣନ୍ତି, ବହି ପଢନ୍ତି?
ଆଜ୍ଞା।
ଗୀତ ଗାଆନ୍ତିନି ଆପଣ?
ଗୀତ ଗାଇବାଟା ବହୁତ ରେୟାର।
ତ ବହୁତ ରେୟାର। ଯଦି ଆଜି ତାହେଲେ ଆମ ଡାଲମା ଆପଣଙ୍କ ଘରକୁ ଆଇଛି, ମତେ ବଧୁ ଟିକେ ଗୀତ ଟିକେ ଗାଇକି ଶୁଣେଇଲେ ଟିକେ। ଆପଣ ଗୀତ ଗାଆନ୍ତି, ବଧୁ ଟିକେ ଗୀତ ଟିକେ ଗାଆନ୍ତୁ, ହେଇଯାଉ ଗୀତ ଗୋଟେ। ମୁଁ ଅଛି ଆପଣଙ୍କୁ ସପୋର୍ଟ କରିବା ପାଇଁ।
ଆଜ୍ଞା। ଭାବର ସହରେ ମୋର ଭାବ ମନ୍ଦିର, ଭାବ ଡୋରେ ବନ୍ଧା ମୋର କଳା ଠାକୁର। ଭାବର ସହରେ ମୋର ଭାବ ମନ୍ଦିର, ଭାବ ଡୋରେ ବନ୍ଧା ମୋର କଳା ଠାକୁର। ଭାବକୁ ନିକଟ ସେ ତ ଅଭାବକୁ ଦୂର, ଭାବକୁ ନିକଟ ସେ ତ ଅଭାବକୁ ଦୂର। ସୀମାହୀନ ଆକାଶ ସେ ସୀମାହୀନ ସାଗର, ଭାବର ସହରେ ମୋର ଭାବ ମନ୍ଦିର, ଭାବ ଡୋରେ ବନ୍ଧା ମୋର କଳା ଠାକୁର।
ବାহ, ବଢିଆ ଗୀତଟି ମତେ ଗାଇଲେ। ଭାବର ସହରେ ମୋର ଭାବ ମନ୍ଦିର, ଭାବ ଡୋରେ ବନ୍ଧା ମୋର କଳା ଠାକୁର। ସେ କଳା ଠାକୁର ଯୋଉ ଭଜନ, ସେ ଜଣାଣ। ଅହ ଜଗନ୍ନାଥ ହୋ, ଘଣ୍ଟ ଗୋଡ଼େଇ ରଖ ପରିବାରକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା, ଆପଣ ତ ଗୀତ ଗାଆନ୍ତି ବୋଲି ମୁଁ ଶୁଣିଛି।
ହଁ। ନନା।
ଆପଣ ବହୁତ ଗୀତ ଗାଆନ୍ତି।
ହଁ ନନା, ଗୀତ ଗାତ ଟିକେ ହୁଏ।
ଆଜି ତାହେଲେ ଗୋଟେ ହେଇଯାଉ ଗୀତ।
ଗୀତ ଗାଇବା, ନିଶ୍ଚୟ ଗୀତ ଗାଇବା ନା। ସେ ଆମର ଯୋଉ ପୁରୀ ନନା ଲୋକ, ଆପଣ ଜାଣିଥିବେ, ଦିନ ସାରା ସେ ମନ୍ଦିର ଭିତରେ ଭକ୍ତମାନଙ୍କ କାମ କରି ଦେହ ଟିକେ ଅବଶ ହେଇଗଲେ ସଞ୍ଜ ବଡ଼ିଆ ରାବିଡ଼ିରେ ଭାଙ୍ଗ ଟିକେ ମାରିଦେଇ ସେ ତିନାଥାଉଳିଟା ଯୋଉ ଭଜନ ଟିକେ ବାହାରିବ, ସେଇ ଗୀତ ନାଚରେ ସଞ୍ଜ ବେଳ ଟିକେ କାଟିଦେବା କଥା, ଆଉ କ'ଣ।
ଆଜି ତାହେଲେ ଗୋଟେ ଗୀତ ଆରମ୍ଭ ହେଇଯାଉ।
ହଉ, ଆପଣ ଗୀତ ପଦେ ଗାଇଲେ, ମୁଁ ତାହେଲେ ଗୀତ ପଦେ ଗାଉଛି। 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି। କୁହ ତେବେ କେଉଁ ଅପରାଧେ ମତେ, କୁହ ତେବେ କେଉଁ ଅପରାଧେ ମତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ। 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି।
ବହୁତ ଭଲ ଲାଗିଲା ନନା।
ସେଇ ତ ରଙ୍ଗ ରସରେ କଟି ଯାଉଛି, ସେଇ ଜଗନ୍ନାଥଙ୍କ ନାମ କୀର୍ତ୍ତନ କରିକି ଚାଲିଯାଉ ଏ ଜୀବନଟି। ଜୟ ଜଗନ୍ନାଥ।
ନନା, ବର୍ତ୍ତମାନ ଛେନାଟା ଟିକେ ଥଣ୍ଡା ହେଇ ଆସିଲାଣି, ତାକୁ ଆମେ ଏବେ ଛାଣିଦବା।
ଛେନାର ଯୋଉ ରଙ୍ଗ ରୂପ ଦେଖାଗଲାଣି, ଏ ତ ପୁରା ଯୋଉ ଧୋବ ଫର ଫର ଛେନାଟି ହେଇଛି, ଆଜି ଚମ୍ପିଆନ କ୍ଷୀରାଟି ହବ ଜଣା ପଡୁଛି। ଯାହା ହଉ, ବାଃ। ବର୍ତ୍ତମାନ ଛେନାଟି ଛାଣି ହେଇଗଲା।
ଛାଣିକି ଆଉ ଟିକେ ଥଣ୍ଡା ହେବା ପାଇଁ ରଖିଦବା।
ଇଏ ଥଣ୍ଡା ହବ, ଠିକ ଅଛି, ଠିକ ଅଛି।
କଣ ଆପଣଙ୍କୁ ଏତେବେଳେ ଲୋଭ ଲାଗିଲାଣି?
ଲୋଭ ମାନେ ଯୋଉ ଛେନାଟି ଏଠି ହେଇଛି, ତା ବାସ୍ନାରେ ମୋର ଅଧା ପେଟ ପୁରିଗଲାଣି।
ଏଇଟା କରିବା ପାଇଁ ଯେତିକି ସମୟ ଲାଗିବ, ତାଠୁ ଅଧିକା ସ୍ୱାଦିଷ୍ଟ ଲାଗିବ।
ହଁ, ସେଇଥିପାଇଁ ତ ଯୋଉ ବାସନା ଚମ୍ପିଆନ ମାର୍କା ହେଉଛି, ଇଏ ଚଉଦିଗ ମହକି ଗଲାଣି। ଆପଣ ସଇଲା ପର୍ଯ୍ୟନ୍ତ ମତେ ଲାଗୁନି କି ମୋ ଅପେକ୍ଷା କଲା ଭଳିଆ। ଜଲ୍ଦି ଜଲ୍ଦି ଶେଷ କରିଦିଅନ୍ତୁ, ମୁଁ ଆଗେ ଖାଇଦିଏ ଟିକେ ଆଗେ।
ଆଜ୍ଞା ନନା, ବର୍ତ୍ତମାନ ଇଏ ହେଇ ଆସିଲାଣି। ବର୍ତ୍ତମାନ ମୁଁ ଗ୍ୟାସଟାକୁ ବନ୍ଦ କରିଦଉଛି।
ଏ ବର୍ତ୍ତମାନ କିଛି ସମୟ ଥଣ୍ଡା ହବ।
ଆଜ୍ଞା, ଟିକେ ସମୟ ଥଣ୍ଡା ହେଲା ପରେ ଆମେ ଛେନାଟା ପକେଇବା।
ହଁ, କିଛି ସମୟ ଥଣ୍ଡା ହେଲା ପରେ ଯୋଉ ଛେନାଟି ରଖା ହେଇଛି, ଇଏ ଛେନାଟି ପଡିଲେ ତାପରେ କ୍ଷୀରାଟି ହବ। ଠିକ ଠିକ ଠିକ।
ଏଥିରେ ବର୍ତ୍ତମାନ ଆମେ କାଜୁକୁ ଆଲମଣ୍ଡ ପକେଇଦବା, ତାପରେ ଟିକେ ଥଣ୍ଡା ହବ, ତାପରେ ଆମେ ଛେନାଟା ପକେଇବା।
ଆହା, କାଜୁକୁ ଆଲମଣ୍ଡ ପଡ଼ିକି ତା ଉପରେ ଯୋଉ ସୁନ୍ଦର ଦେଖାଯାଉଛି, ଲୋଭ ତ ଆଉ ସମ୍ବଳନ ହେଇପାରୁନି, ଖାଲି ଖାଇବାକୁ ଜିଭ ଖାଲି ବ୍ୟାକୁଳ ହେଲାଣି।
ବର୍ତ୍ତମାନ ନନା, ରାବିଡ଼ିଟା ଟିକେ ଥଣ୍ଡା ହେଇ ଆସିଲାଣି। ଏଥର ଆମେ ଛେନାଟା ପକେଇଦବା।
ଓହୋ, ବାସନାରେ ତ ଏ ଘର ପୁରା ପ୍ରକମ୍ପିତ ହଉଛି। ଯୋଉ ରାବିଡ଼ିଟି ହେଇଛି, ଛେନାଟି ପକେଇଲେ ତା ରଙ୍ଗ ରୂପ ପୁରା ପରିବର୍ତ୍ତନ ହେଇଯିବ। ବାহ, ସେ ରାବିଡ଼ିରେ ଯୋଉ ଧଳା ଧଳା ଧବ ଫର ଫର ଛେନା ଗୁଡ଼ିକ ପଡୁଛନ୍ତି, ସେ ତାଙ୍କ ଭିତରେ ଯୋଉ କଥାବାର୍ତ୍ତାଟି ହଉଛନ୍ତି, ଅରେ ଛେନା, ତୁ ଆସିଛୁ ଏତେ ଦିନ ପରେ ମୋ ପାଖକୁ, ଆସେ ଆମେ ମିଶିକି ସେ ଖାଇବା ଲୋକର ପାଟିରେ ଯାଇକି ପଶିବା। ତାଙ୍କର ଯୋଉ କନଭରସେସନ, ସେଇଟା ତ ମତେ ବେଶୀ ଲୋଭାଯୁକ୍ତ କରିସାରିଲାଣି ଆଉ।
ବର୍ତ୍ତମାନ ଏଥିରେ ମୁଁ ଛେନା ପକେଇଦେଲି। ଏବେ ଛେନା ପକେଇକି ଘାଣ୍ଟି ଦେଲି। ବର୍ତ୍ତମାନ ଏବେ ପ୍ରସ୍ତୁତ ହେଇଗଲା ପୁରୀର ପ୍ରସିଦ୍ଧ ଛେନା ରାବିଡ଼ି।
ଛେନା ରାବିଡ଼ି। ବର୍ତ୍ତମାନ ଛେନାଟି ପଡ଼ିଗଲା ପରେ ରାବିଡ଼ିରେ ପ୍ରସ୍ତୁତ ହେଇଗଲା ଆମର ପୁରୀ ପ୍ରସିଦ୍ଧ ଛେନା ରାବିଡ଼ି।
ନନା, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଛେନା ରାବିଡ଼ି। ଏବେ ଆପଣ ଟେଷ୍ଟ କରିକି କହିବେ କେମିତି ଲାଗୁଛି।
ମୁଁ ତ ସେଥିପାଇଁ ଆରମ୍ଭରୁ ଛିଡ଼ା ହେଇଛି ଯେ ଛେନା ରାବିଡ଼ିଟା ଟିକେ ଟେଷ୍ଟ କରେ। ଓହୋ, ତାର ଯୋଉ ରଙ୍ଗ, ଯୋଉ ମହକ, ସେ ମହକରେ ତ ଖାଲି ତ ଏ ଘର ପ୍ରକମ୍ପିତ ହେଲାଣି। ବାহ!
ଏବେ ଆପଣ ଟେଷ୍ଟ କରନ୍ତୁ।
ନିଶ୍ଚୟ ମୁଁ ଖାଇବି ନା, ମୁଁ ଅନେଇକି ସେଥିପାଇଁ ଠିଆ ହେଇଛି। ଏ ଛେନା ରାବିଡ଼ି ହେଲେ ମୁଁ କେମିତି ଖାଇବି? ତ ମୁଁ ବର୍ତ୍ତମାନ ଟେଷ୍ଟ କରିକି କହୁଛି, ଇଏ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ମୁଁ ଟେଷ୍ଟ କରୁଛି, ଆପଣଙ୍କୁ କହୁଛି କେମିତି ଲାଗୁଛି। ବାহ, ପୁରା ଚମ୍ପିଆନ ମାର୍କା ହେଇଛି। ଏ ଯୋଉ ଛେନା ରାବିଡ଼ିଟି ମ୍ୟାଡ଼ାମ ପ୍ରସ୍ତୁତ କରିଛନ୍ତି, ଛାଡ଼ିବାକୁ ବନ୍ଦ କରିବାକୁ ଇଚ୍ଛା ହଉନି, ସବୁ ତ ଖାଇବାକୁ ଇଚ୍ଛା ହଉଛି। ସତରେ ଛେନା ରାବିଡ଼ିଟି ବହୁତ ବଢ଼ିଆ ହେଇଛି। ତ ଯଦି ଆପଣମାନେ ଏମିତି ଛେନା ରାବିଡ଼ି ନିଜ ଘରେ କରିବାକୁ ଚାହୁଁଛନ୍ତି, ତାହେଲେ ଲେଖି ରଖନ୍ତୁ ଏ ଛେନା ରାବିଡ଼ି ତିଆରି କରିବା ପାଇଁ ଦରକାର କ'ଣ କ'ଣ ଉପକରଣ ଆଉ କେମିତି ୟାକୁ ପ୍ରସ୍ତୁତ କରିବେ।
ଛେନା ରାବିଡ଼ି। ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟିଏ ପାତ୍ରରେ କ୍ଷୀର ନେଇ ଫୁଟାନ୍ତୁ। କ୍ଷୀରଟି ଅଳ୍ପ ଫୁଟିବା ପରେ ଗ୍ୟାସ୍ରୁ ବାହାର କରିଦିଅନ୍ତୁ।
ଏବେ ଗୋଟିଏ କଢ଼େଇ ନେଇ ସେଥିରେ କିଛି ଚିନି ପକାନ୍ତୁ। ସେଥିରେ ଅଳ୍ପ ପାଣି ଦେଇ ରଙ୍ଗ ଆସିଲା ପର୍ଯ୍ୟନ୍ତ ଭାଜନ୍ତୁ। ରଙ୍ଗ ଆସିଲା ପରେ ସେଥିରେ ପୂର୍ବରୁ ଅଧା ଫୁଟାଇ ରଖିଥିବା କ୍ଷୀରକୁ ପକାଇ ଘାଣ୍ଟନ୍ତୁ। ଅନ୍ୟ ଏକ ପାତ୍ରରେ ଛେନା ତିଆରି କରିବା ପାଇଁ କିଛି କ୍ଷୀର ନେଇ ତାକୁ ଫୁଟାନ୍ତୁ। କ୍ଷୀର ଫୁଟିବା ପରେ ସେଥିରେ ଲେମ୍ବୁ ରସ ପକାଇ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। ଥଣ୍ଡା ହେବା ପରେ ଛେନାକୁ ଛାଣି ଅଲଗା କରନ୍ତୁ। ଏବେ ପୂର୍ବରୁ କଢ଼େଇରେ ବସିଥିବା କ୍ଷୀରକୁ ରାବିଡ଼ି ହେଲା ପର୍ଯ୍ୟନ୍ତ ଫୁଟାନ୍ତୁ। ରାବିଡ଼ି ହେଲା ପରେ ଗ୍ୟାସରୁ ବାହାର କରି ଥଣ୍ଡା କରିଦିଅନ୍ତୁ। ଏବେ ସେଥିରେ କାଜୁ, ଆଲମଣ୍ଡ ଓ ଛାଣି ରଖିଥିବା ଛେନାକୁ ପକାଇ ଭଲ ଭାବରେ ଗୋଳାଇ ଦିଅନ୍ତୁ। ଏବେ ପ୍ରସ୍ତୁତ ହୋଇଗଲା ଛେନା ରାବିଡ଼ି।
ତ ମ୍ୟାଡ଼ାମ, ଆପଣ ଯୋଉ ଛେନା କ୍ଷୀରାଟି କରିଥିଲେ, ବିଦ୍ୟାରାୟଣ ପୁରା ଚମ୍ପିଆନ ମାର୍କା ହେଇଥିଲା, ମାନେ ଏବେ ମୋ ପାଟିରୁ ଅଠା ଛାଡୁନି। ହଁ, ତ ଡାଲମା ନନାଙ୍କୁ ନିମନ୍ତ୍ରଣ କରି ଆପଣ ଯୋଉ ସ୍ୱାଦିଷ୍ଟ ବ୍ୟଞ୍ଜନଟି ପ୍ରସ୍ତୁତ କରିଥିଲେ, ତାକୁ ଖାଇକି ଏ ନନା ପୁରା ପ୍ରସନ୍ନ। ତ ସେଥିପାଇଁ ଆମ ଡାଲମା ନନା କାର୍ଯ୍ୟକ୍ରମ ତରଫରୁ ଆପଣଙ୍କ ପାଇଁ ଗୋଟେ ଛୋଟିଆ ଉପହାର।
ଆପଣଙ୍କୁ ମଧ୍ୟ ଧନ୍ୟବାଦ, ଆପଣ ଆମ ନିମନ୍ତ୍ରଣ ରକ୍ଷା କରି ଆସିଥିବାରୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଦେଶୀ ଓଡ଼ିଆ ଖାଦ୍ୟ ଅନୁସନ୍ଧାନରେ ନନା ଯୋଉ ଆସି ଖୋର୍ଦ୍ଧା ଅଞ୍ଚଳରେ ପହଞ୍ଚିଥିଲା, ଏଠି ପୁଷ୍ପାଞ୍ଜଳି ମ୍ୟାଡ଼ାମ ଯୋଉ ଛେନା ରାବିଡ଼ିଟି କରିଥିଲେ, ପୁରା ଚମ୍ପିଆନ ମାର୍କା ହେଇଥିଲା। ତାକୁ ଖାଇକି ଡାଲମା ନନା ପୁରା ପ୍ରସନ୍ନ। ଯଦି ଏମିତି ନୂଆ ନୂଆ ଦେଶୀ ଖାଦ୍ୟ କରିକି ଆପଣ ଡାଲମା ନନାକୁ ପରସିବାକୁ ଚାହାନ୍ତି, ତାହେଲେ ନିଶ୍ଚୟ ତଳେ ଦେଇଥିବା ନମ୍ବରରେ ଆମକୁ ଯୋଗାଯୋଗ କରନ୍ତୁ। କଥା ଦଉଛି, ଆପଣଙ୍କର ଫୋନ କଲ ପାଇବା ମାତ୍ରେ ନନା ଯାଇ ଆପଣଙ୍କ ଘରେ କହିବ, ଜୟ ଜଗନ୍ନାଥ।